ନିରୀହ ମହିଳା ଯୁବକମାନଙ୍କୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ ଚାକିରି କରାଇଦେବାକୁ କହି ଅର୍ଥ ଠକେଇ ହୋଇଥିବା ନେଇ ଜିଲ୍ଲାପାଳ, ଜଗତସିଂହପୁର ସଦର ଥାନା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ମହିଳା ଓ ଯୁବକ। ସୂଚନା ଅନୁଯାୟୀ, ଜଗତସିଂହପୁର ସଦର ଥାନା ଅଧୀନସ୍ଥ ଦୁର୍ଗାବଜାର ନିକଟରେ ଥିବା ରିସ୍ତା ମାଇକ୍ରୋ ଫାଇନାନ୍ସ ଫାଉଣ୍ଡେସନ ନାମକ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ ଚାକିରି କରାଇବାକୁ କହି ଜିଲ୍ଲାର 8ଟି ବ୍ଲକର ବିଭିନ୍ନ ଅଞ୍ଚଳର ମହିଳା ଯୁବକମାନଙ୍କଠାରୁ ପ୍ରଥମ ପର୍ଯ୍ୟାୟରେ 15,999 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 22,950 ଟଙ୍କା ନେଇ ସେମାନଙ୍କୁ ଆଇଡି କାର୍ଡ ଓ ନିଯୁକ୍ତି ପତ୍ର ଦେଇ ଆର୍ପି ପୋଷ୍ଟରେ ରଖି ତାଙ୍କୁ ବିଭିନ୍ନ ମହିଳା ଗ୍ରୁପ୍ ତିଆରି କରି ଲୋନ୍ କାରବାର କରିବାକୁ କହିଥିଲେ। ସଂସ୍ଥାର ନିୟମକୁ ମାନି ମହିଳାମାନେ ସମସ୍ତ ଟାର୍ଗେଟକୁ ପୂରଣ କରିଥିଲେ। ତେବେ ମହିଳା ଓ ଯୁବକମାନଙ୍କୁ ସଂସ୍ଥା କୌଣସି ଚୁକ୍ତି ମୁତାବକ ଦୀର୍ଘ ଏକ ବର୍ଷ ହେବ ଦରମା ନ ଦେଇ ନାନାଦି ପ୍ରକାରର ସଂସ୍ଥା ବାହାନା କରିଥିଲା, ଯାହାକୁ ବିରୋଧ କରି ନିଜର ଅର୍ଥରାଶିକୁ ଫେରାଇ ଦେବାକୁ କହିଥିଲେ। କିନ୍ତୁ ସଂସ୍ଥା ଏହି ଅର୍ଥରାଶିକୁ ଫେରାଇବା ବଦଳରେ ମହିଳା ଯୁବକମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିଲା, ଯାହାକୁ ନେଇ ଆଜି ଠକାମିର ଶିକାର ହୋଇଥିବା ଯୁବକ ଓ ମହିଳାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବା ସହିତ ଜିଲ୍ଲାପାଳଙ୍କ ନିକଟରେ ନିଜର ଅଭିଯୋଗ ରଖିଥିଲେ। ଯଦି ଆଗାମୀ ଦିନରେ ଉଚିତ ନ୍ୟାୟ ପ୍ରଦାନ କରାନଯାଏ, ତେବେ ଏ ସଂସ୍ଥାର ଠକାମିର ଶିକାର ହୋଇଥିବା ମହିଳା ଓ ଯୁବକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମାନସ ପଣ୍ଡା, ତଣ୍ଡିକୂଳ ପଞ୍ଚାୟତ ପାଇଁ ମୁଁ ରିସ୍ତା ଫାଇନାନ୍ସ ଆର୍ପି ଭାବରେ କାମ କରୁଛି। ମୋଠୁ ଚାକିରି ଦେବା ନାଁରେ ମୋଠୁ ବି 16 15,999 ଟଙ୍କା ନେଇଛନ୍ତି। ମୋତେ 5,000 ଟଙ୍କା ସାଲାରୀ ଦେବେ, ୱିଥ୍ କମିଶନ ଦେବେ ବୋଲି କହିଲେ। ଏପର୍ଯ୍ୟନ୍ତ କୌଣସି ସାଲାରୀ ନେଇ ପଇସା ମାଗିବାରୁ ଓଲଟି ଧମକ ଦେଉଛନ୍ତି ଏବଂ ତୁମେ ବ୍ଲାଙ୍କ ଚେକ୍ ଦେଇଛ, ତୁମ ନାଁରେ ବାଉନ୍ସ, କିଛି କରିପାରିବନି, କମ୍ପାନୀକି ଆସିପାରିବନି। କମ୍ପାନୀ କ'ଣ ତୁମ ଘରୁ ଯାଇ ଜଏନ୍ କରିଥିଲା? ତୁମକୁ ଯିଏ ପଇସା ନେଇ ତୁମଠୁ, ତୁମେ ତାକୁ ମାଗ। କିନ୍ତୁ ଯିଏ ପଇସା ନେଇଛି, ସେ ଆମକୁ କମ୍ପାନୀର ମନି ରିସିପ୍ଟ, I card, certificate ସବୁ ଦେଇଛି। କିନ୍ତୁ ତାପରେ ବି ଆମକୁ ଟେଲିଫୋନରେ ଧମକ ବି ଦେଇଛନ୍ତି, ତୁମେ ଅଫିସ୍ ଆସିପାରିବନି କି ବିଏମ୍କୁ କିଛି କହିପାରିବନି କି ବିଏମ୍ ସହିତ ତୁମ ଅଫିସ୍ ସହିତ କିଛି ସାମଞ୍ଜସ୍ୟ ନାହିଁ। ଏଇଭଳି ଧମକ ଦେବାରୁ ଆମେ ବାଧ୍ୟ ହେଇକରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଦାବି, ଯଦି କମ୍ପାନୀ ଆମ ପଇସା ଆମକୁ ରିଟର୍ଣ୍ଣ କରୁ, ନାହିଁ ତ ଆମ କମ୍ପାନୀ ସେକ୍ସନ୍ ଆମକୁ ଯେଉଁ ସାଲାରୀ କହିଛି, ସାଲାରୀ ଆମ ପାଇଁ ଦେଉ। 8 ମାସ ହେଲାଣି ମୁଁ ସାଲାରୀ ପାଇନି। ତେଣୁ ଆମକୁ କମ୍ପାନୀ ସାଲାରୀ ଦେଉ, ନାହିଁ ତ ଆମ ପଇସା ଡକ୍ୟୁମେଣ୍ଟସ୍ ୱିଥ୍ ରିଟର୍ଣ୍ଣ କରୁ।
ଆପଣଙ୍କ ପରିଚୟ?
ମୋ ନାଁ ରୋଜି ବିଶ୍ୱାଳ। ମୁଁ ନହରଣା ଜିପିରୁ ରିସ୍ତା ଫାଇନାନ୍ସ ମାଇକ୍ରୋ ଫାଇନାନ୍ସରେ ଚାକିରି କରିବା ପାଇଁ 15,999 ଟଙ୍କା ମୋଠୁ ପ୍ରଥମେ ନିଆଗଲା। କୁହାଗଲା ଯେ ତମେ ଗୋଟେ ଗ୍ରୁପ୍ କଲା ପରେ ତମକୁ ଦରମା ଆକାରରେ ଦିଆଯିବ ବୋଲି। ଆମେ ଆଜିକି ବର୍ଷେ ହେଲାଣି ଜଏନିଂ କଲାଣୁ। ଆମକୁ ଖାଲି ଗୋଟିଏ I card ଆଉ ଗୋଟେ ସାର୍ଟିଫିକେଟ୍ ଧରେଇ ଦେଇଛନ୍ତି। ନା ଗ୍ରୁପ୍ କରୁଛନ୍ତି, ନା ଆମକୁ ପଇସା ଦେଉଛନ୍ତି, ନା ଆମେ ଯଦି କହିଲୁ ଆମେ କାମ କରିବୁ ନା ଆମକୁ ପଇସା ରିଟର୍ନ କର, ତାହା ବି କରୁନାହାନ୍ତି। ଆଉ ଯଦି ଅଫିସରୁ ଦ୍ୱାରସ୍ଥ ହେଉଛୁ, ସେମାନେ ଆମକୁ ଧମକ ଦେଉଛନ୍ତି, ଗାଳି ଗୁଲଜ କରିକିରି। ବିଏମ୍ ଯେଉଁଭଳିଆ ଅଭଦ୍ରାମି କରୁଛି, କହୁଛି ଆମେ ତମେ କେସ୍ କର ତ କମ୍ପାନୀ ନାଁରେ କେସ୍ କର। ଆମେ କହିଲୁ କମ୍ପାନୀ ତ ଆମେ ଚିହ୍ନିନୁ, ଆମେ ଆପଣଙ୍କ ଦ୍ୱାରା କମ୍ପାନୀ ପଇସା ଦେଇଥିଲୁ ନା ଆମ ପାଇଁ ଯେ ତମେ ଯେମିତି ଜଣେ ମାନେ ଏମ୍ପ୍ଲୟି କାମ କରିବା ପାଇଁ, ଆମେ ଜଣେ ଏମ୍ପ୍ଲୟି, ଆମଠି କିଛି ନାହିଁ। ଆଉ ଯଦି ତମେ ଏମିତି କରିବ, ତାହେଲେ ଧକ୍କା ଦେଇକି ତମ ଅଫିସରୁ ବିଦା କରିଦେବୁ କହି ଧକ୍କା ଦେଇ ଅଫିସରୁ ବିଦା କରିଦେଇଛନ୍ତି।
ଆପଣ ଜଣେ ମହିଳା ଜଣେ।
ସେମାନେ ଆମକୁ ଧମକ ଦଉଛନ୍ତି ଯେ ତମେ ବ୍ଲାଙ୍କ ଚେକ୍ ଦେଇଛ, ତମ ନାଁରେ ମାନେ ବାଉନ୍ସ ଚେକ୍ର କେସ୍ କରିବୁ ବୋଲିକା। ସେଥିପାଇଁ ଆମେ ଆଉ ମାନେ ଥାନାର ଦ୍ୱାରସ୍ଥ ହେଇପାରିବୁ।
ଭୟଭୀତ ଦେଖାଉଛନ୍ତି?
ଆଜ୍ଞା।
ତ ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ଫ୍ରଡ୍ ସଂସ୍ଥା ବୋଲି?
ନିଶ୍ଚିତ ସାର୍। ଯେହେତୁ ଆମେ ବର୍ଷେ ହେଲା କାମ କଲେ, ପଇସା ଦେଲାଣୁ, ନା ପଇସା ଆମକୁ ଦେଉନାହାନ୍ତି, ନା କାମ କରିବା ପାଇଁ ସୁଯୋଗ ଦେଉନାହାନ୍ତି, ନା ଦରମା ଆକାର ଦେଉନାହାନ୍ତି, କୌଣସି ପ୍ରକାର ଆଗକୁ ବଢ଼ୁନାହାନ୍ତି। ତ ଆମେ କ'ଣ ଭାବିବୁ? ନିଶ୍ଚିତ ଏଇଟା ଫ୍ରଡ୍ କମ୍ପାନୀ।
ବର୍ତ୍ତମାନ ଦାବି କ'ଣ?
ଆମ ପଇସା ଆମକୁ ରିଟର୍ନ କରାଯାଉ। ଆମ ଡକୁମେଣ୍ଟ ଆଉ ପଇସା ଦୁଇଟା ରିଟର୍ନ କରାଯାଉ।
ଠିକ୍ ଅଛି, ସେଇଟା ଦିଅ।
ମୁଁ ସଂଗ୍ରାମପୁରର ଆର୍ପି, ସଂଗ୍ରାମ ଜିପି, ସଂଗ୍ରାମପୁର ଜିପି ପାଇଁ ନିଯୁକ୍ତି ହେଇଛି ରିସ୍ତା ଫାଇନାନ୍ସ ତରଫରୁ। ଆମମାନଙ୍କୁ 15,999 ଟଙ୍କା ନେଇଛନ୍ତି ଏବଂ ବ୍ଲାଙ୍କ ଚେକ୍ ତିନିଟା ନେଇଛନ୍ତି। କହିଥିଲେ ଯେ ଗୋଟାଏ ମାସରୁ ଦେଢ଼ ମାସ ଭିତରେ ଆପଣ ଇନକମ୍ ପାଇବେ ଏବଂ 5,000 ଟଙ୍କା ସାଲାରୀ ଦିଆଯିବ। ତେଣୁକରି ଏ ଜିନିଷର ଯିଏ ଟାଉଟର ଆଶିଷ କୁମାର ପୃଷ୍ଟି, ସେ ହେଲେ ନମ୍ବର ୱାନ୍ ଟାଉଟର। ଏ କଥାର କୌଣସି ବାସ୍ତବତା ନାହିଁ। 215 ଆର୍ପି ଜଏନ୍ କରିଛନ୍ତି। ସେମାନଙ୍କ ପଇସାରେ କମ୍ପାନୀ ନେଇକରି ଖେଳ ଖେଳୁଛି। ସେମାନଙ୍କୁ କୌଣସି ଫାଇନାନ୍ସ ସର୍ଭିସ୍ ଦେଇପାରୁନାହିଁ କିମ୍ବା ତାଙ୍କର କୌଣସି ଇନକମ୍ ନାହିଁ। ଆଉ ଏବଂ କହି ଯଦି ସେମାନେ କୌଣସି ଆର୍ଗୁମେଣ୍ଟ କରୁଛନ୍ତି ଯେ ଆମ ଚେକ୍ ଆମେ କାମ କରିବୁ ନାହିଁ, ଆମକୁ ରିଟର୍ଣ୍ଣ କରିଦିଅନ୍ତୁ, ତାହେଲେ ସେମାନଙ୍କୁ ଧମକ ଦିଆଯାଉଛି। କୁହାଯାଉଛି ଯେ ଆପଣଙ୍କ ନାଁରେ ବାଉନ୍ସ କେସ୍ ହେବ, କୌଣସି କମ୍ପାନୀ କିଛି ରିଟର୍ଣ୍ଣ କରିପାରିବ ନାହିଁ। ତେଣୁକରି ଏଇଭଳି ଅବସ୍ଥାରେ ଆଜି ଜଗତସିଂହପୁର ଜିଲ୍ଲାର 215 ଆର୍ପି ପଇସା ଦେଇକରି, ବହୁତ ଧାର କର୍ଜ, ବହୁତ ଟେନସନ୍ ନେଇକରି ପଇସା ବିନିଯୋଗ କରିଥିଲେ ଯେ କିଛି ଇନକମ୍ କରିବା ପାଇଁ। କିନ୍ତୁ ଇନକମ୍ କରିବା ଫଳ ତ ସ୍ୱପ୍ନ, କିନ୍ତୁ ତା ବଦଳରେ ସେମାନେ ବହୁତ ଅନ୍ୟାୟ ଅତ୍ୟାଚାରକୁ ସହ୍ୟ କରିକିରି ଏପର୍ଯ୍ୟନ୍ତ ଅଛନ୍ତି।
ବର୍ତ୍ତମାନ ଯେଉଁ ଗୋଟେ ଅଭିଯୋଗ ଆସିଛି ଯେ ଯେଉଁମାନେ ଆପଣଙ୍କଠୁ ନେଇ
ଆଜ୍ଞା, ଆମକୁ ସବୁବେଳ ପାଇଁ 10 ଦିନ, 8 ଦିନ, 15 ଦିନ, ଏଇ ଆସିଯିବ, ଏଇ ହେଇଯିବ, ଏଇ ହେଇଯିବ, ଏମିତି କରି କରିକିରି DO ଏବଂ ବ୍ରାଞ୍ଚ ମ୍ୟାନେଜର ଏଇ ସମସ୍ତ ଜିନିଷକୁ, DO ଅନନ୍ତ ଚରଣ ଲେଙ୍କା ଏବଂ ମ୍ୟାନେଜର BM ହେଉଛନ୍ତି ଆଶିଷ କୁମାର ପୃଷ୍ଟି।
କିଏ କ'ଣ, ତା ନାଁ କ'ଣ,
ଏମାନେ ଏମିତି ଅପେକ୍ଷାରେ ଅପେକ୍ଷାରେ ଆମର 5 ମାସ ବିତିଗଲା ପରେ 5 ଟଙ୍କା ରୋଜଗାର ନ କରିପାରି ଆମେ ଆଜି ଅଭିଯୋଗ କରିବା ପାଇଁ ବାଧ୍ୟ ହେଲୁ।
ଦାବି କ'ଣ?
ଆମର ପଇସା ଚେକ୍ ଏବଂ ପଇସା ରିଟର୍ଣ୍ଣ କରାଯାଉ, ନହେଲେ ଯିଏ ଯେମିତି କହିଥିଲେ 2 ମାସ ଭିତରେ ଆପଣଙ୍କର ଗୋଟେ ସାଲାରୀ ଆରମ୍ଭ ହେଇଯିବ ବା ଆପଣ ଇନକମ୍ କରିପାରିବେ, ତାହେଲେ ସେ ଇନକମ୍ ଦିଆଯାଉ। ଦୁଇଟାରୁ ଯେକୌଣସି ଗୋଟେ ଯେତେ ଜଲ୍ଦି କରିବେ ସେତେ ଜଲ୍ଦି ଆମେ ଉପକୃତ ହେବୁ।
ଜଗତସିଂହପୁରରୁ ଜିଲ୍ଲା ରିପୋର୍ଟର ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ TV 24 news.